ରାତିର ସତ। ଦୋଷୀକୁ ଦେଖିଲେ ତା ମୁହଁରୁ ଜଣାପଡ଼ିଯିବ ସେ ଦୋଷ କରିଛି କି ନାହିଁ।
ଆସାମୀଟାକୁ ଦେଖିଲେ ଜଣା ପଡ଼ିଯିବ ସେ ଦୋଷ କରିଛି କି ନ କରିଛି।
ମୁଁ ସତ କହିଲେ ତାଙ୍କୁ ନ୍ୟାୟ ମିଳିବ କି?
ସେ ଆରେଷ୍ଟ ହେଇଯିବ ନା ତାକୁ ଦଣ୍ଡ ମିଳିଯିବ ନା ତାକୁ ନ୍ୟାୟ ମିଳିଯିବ, ମୋତେ କହିନାହାନ୍ତି।
ଯଦି ଦେବ କୁହ, ତାହେଲେ ଅନେକ କଥା କହିବି।
ଜାଣିଛି ଯାହା ମୁଁ ଇଏ କରୁଛି।
ସେଇଟା ମୁଁ ପଚାରୁଛି, ଆପଣ ଯୋଉଟା ଜାଣିଛନ୍ତି।
ଆରେ ଏ ପୁଲିସ ବାଲା କିଛି ଜାଣିପାରୁନାହାନ୍ତି, ସେଇଟା ଅନ୍ଧ ନା ତାଙ୍କ ବାପା ମା କୁଣ୍ଡା ଖାଇକି ତାଙ୍କ ପାଠ ପଢ଼ିଛନ୍ତି ପରା। ଆସାମୀଟାକୁ ଦେଖିଲେ ଜଣା ପଡ଼ିଯିବ ସେ ଦୋଷ କରିଛି କି ନ କରିଛି। ଆଉ ତାକୁ ତ ତା ପାଖରୁ ତ ସତ କଥା ବାହାରିବ। ତେଣୁ ମୁଁ ଯେ ମୋତେ ପଚାରିଲେ, ମୁଁ ସତ କଥା କହିଲେ ସେ ଆରେଷ୍ଟ ହେଇଯିବ ନା ତାକୁ ଦଣ୍ଡ ମିଳିଯିବ ନା ତାକୁ ନ୍ୟାୟ ମିଳିଯିବ, ମୋତେ କହିନାହାନ୍ତି। ଜଣେ ପୁଲିସ ବାଲା ଜଣେ ଚୋରି କରିଛି, ପୁଲିସ ବାଲା ଯାଇକି ତାକୁ ପଚାରିନେ ତା ମୁହଁରୁ ତା ଫିଗରରୁ ଦେଖିନେ ଜଣା ପଡ଼ିଯିବ।
ନାଇଁ।
ତ ତାକୁ ସେଇଠି ଜାଣିପାରୁନାହାନ୍ତି।
ଶୁଣନ୍ତୁ ଭାଇ, ମୁଁ ଆପଣଙ୍କୁ ଇଏ କରିବା ଚକ୍କରରେ ଆସିନି।
ମୁଁ କାହିଁକି ଏ କଥାଟା କହୁଛି ବୁଝିପାରୁଛ ନା? ମୁଁ ଚାହେଁ ସତଟା। ତେଣୁ ମୁଁ ସତ କଥାଟା କହିଲେ ମୋ କହିବା କଥା, ମୁଁ ସତ କଥାଟା କହିଲେ ତାକୁ ଦଣ୍ଡ ହେଇଯିବ କି ତାକୁ ନ୍ୟାୟ ମିଳିଯିବ କି?
ଆମେ ବି ଚାହୁଁଛୁ ସତଟା ଆଜ୍ଞା।
ଯଦି ମିଳିଯିବ କୁହ, ମୁଁ ତାହେଲେ କହିଦେମି। ତମେ ଦେଇପାରିବ କି ତାକୁ ନ୍ୟାୟ ଦେଇପାରିବ କି ମୁଁ ଯଦି ସତ କଥା କହିବି? ଖାଲି ଅଯଥାର ମୁଁ ଖାଲି ବୟାନ ଦେଇକି ମୋ କଥା ବାହାର କରିକି ଟିଭିରେ ହାଇଲାଇଟ୍ କରିକି ଲାଭ କିଛି ନାହିଁ।
ନାଇଁ,
ତମର ବାହାର କନେ କରିବ, ମୁଁ ଯାହା ବି କହୁଛି ବାହାର କରିଦେଲେ ମୋର କିଛି କ୍ଷତି ହବନି।
ଆପଣ ସେଇଟା ଆମକୁ ଟିକେ କ୍ୟାମେରା ସାମ୍ନାରେ କହିଲେ ସିନା ଯେ ଯାଇଥିଲେ ସିନା କଣ ହେଇଥିଲା?
ନା, ନା। ଆରେ କ୍ୟାମେରା ମୁଁ ପରା କହିନି ଏଇ କଥାଟା। ତମେ ମତେ ପ୍ରତିଶ୍ରୁତି ଦବ କି ତାକୁ ସତ ନ୍ୟାୟ ମିଳିଯିବ ଆକୁ?
ନାଇଁ, ଯଦି
କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରୁଥିବା ବେଳେ କ୍ୟାମେରା ପଛରେ ନ କହି ନ କହି ଅନେକ କଥା କହିଦେଇଛନ୍ତି ବିଦ୍ୟା ଭାରତୀଙ୍କୁ ଘରକୁ ନେଇ ଆସିଥିବା ଗାଡ଼ି ଡ୍ରାଇଭର। ଏସିଏଫ୍ ସୌମ୍ୟଙ୍କ ମୃତ୍ୟୁ ଘଟଣାରେ ବାହାରିବାରେ ଲାଗିଛି ନୂଆ ଖିଅ। ଦିନକୁ ଦିନ ଘଟଣା ଅଡୁଆ ସୂତା ପରି ଗୁଡ଼ାଇ ହେବାରେ ଲାଗିଥିବା ବେଳେ ଡ୍ରାଇଭର ବଖାଣିଛନ୍ତି ସେହି ରାତିର କଥା। ଇଏ ହେଉଛନ୍ତି ସେହି ଡ୍ରାଇଭର, ଯିଏକି ଘଟଣା ଦିନ ବିଦ୍ୟାଭାରତୀଙ୍କ ମା ଏବଂ ବାପାକୁ ନେଇ କଟକ ଏସ୍ସିବି ଯାଇଥିଲେ ଏବଂ ସେଠାରୁ ବିଦ୍ୟାଭାରତୀଙ୍କୁ ସାଙ୍ଗରେ ନେଇ ଗୌଡ଼ଗାଁ ଫେରିଥିଲେ। ନ କହି ନ କହି ଅନେକ କଥା କହିଯାଇଛନ୍ତି ଡ୍ରାଇଭର ଦିବାକର ମହାପାତ୍ର। ସେଦିନ ରାତି 9:30ରେ ସେ କପ୍ତିପଦାରୁ ବାହାରି ପାରଳାଖେମୁଣ୍ଡି ଅଭିମୁଖେ ଯାଉଥିବା ବେଳେ ରାତି ପ୍ରାୟ 2ଟା ସମୟରେ ଭୁବନେଶ୍ୱରରୁ ସେମାନେ ଫେରିଥିଲେ କଟକ ଏସ୍ସିବିକୁ। କଟକ ଏସ୍ସିବି ପହଞ୍ଚିବା ପରେ ସେଠାରେ ସୌମ୍ୟ ଚିକିତ୍ସା ନିମନ୍ତେ ଭର୍ତ୍ତି ହୋଇଥିଲେ। ହେଲେ ତାଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ନେବା ନିମନ୍ତେ ଉଭୟ ପରିବାର କଥା ହେଉଥିବା କହିଛନ୍ତି ଡ୍ରାଇଭର। ଏହା ସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଘଟଣା ଘଟିବା ଦିନ ସେଠାରେ ଯିଏ ଥିଲେ ତାଙ୍କୁ ପଚରାଉଚରା କରାଯିବା ପରିବର୍ତ୍ତେ ମୋତେ କାହିଁକି ପଚାରୁଛନ୍ତି? ଦୋଷୀକୁ ଦେଖିଲେ ତା ମୁହଁରୁ ଜଣାପଡ଼ିଯିବ ସେ ଦୋଷ କରିଛି କି ନାହିଁ ଏବଂ ପୋଲିସ ଏଣେ ତେଣେ ତଦନ୍ତ କରୁଛି। ମୁଁ ଯଦି କିଛି କହିବି ତେବେ ପୋଲିସ ଅଭିଯୁକ୍ତକୁ ଧରିଦେବ ବୋଲି ପ୍ରତିଶ୍ରୁତି ଦେଲେ ମୁଁ ଅନେକ କଥା କହିବି। ଏହା ସହିତ ସେଦିନ ଘଟଣା ଘଟିବା ବେଳେ ଯେଉଁମାନେ ଥିଲେ ସେମାନଙ୍କୁ ପଚରାଉଚରା କରିଲେ ମୁଖ୍ୟ ଅଭିଯୁକ୍ତ କିଏ ବାହାରି ପଡ଼ିବ। ହେଲେ ପୋଲିସ ତା ମନ ଇଚ୍ଛା ତଦନ୍ତ କରୁଛି।
ସେଗୁଡ଼ାକ କିଛି ଦେଖି ନାହିଁ। ମୁଁ ତ ଗାଡ଼ି ଚଲେଇକି ନେଇକି ଆସିଲି। କିଏ କ'ଣ ଆଣିଥିଲା କ'ଣ ନାହିଁ, ମୁଁ ସେଗୁଡ଼ା କିଛି ଜାଣିନି। ନା, ସେମିତି ତ କିଛି ଡିସ୍କସନ୍ ହେଇନଥିଲା। ଯେହେତୁ ଗୋଟେ ମନ ଦୁଃଖରେ ସେମାନେ ଥିଲେ, ମୁଁ ଆଉ କିଛି ଜାଣିନି ସେମାନେ କ'ଣ କଥା ହେଉଥିଲେ ନ ହେଉଥିଲେ। ମୁଁ ତ ଆଗରେ ଗାଡ଼ି ନେଇକି ଆସିଲି, ମୁଁ ଆଉ ସେଇଟା କିଛି ଶୁଣିନାହିଁ। ଏଠୁ ମାନେ ହିସାବ କରନ୍ତୁ, ଆସିକି ଆସିବି ଆମେ ପହଞ୍ଚିଗଲୁଣି ଭୁବନେଶ୍ୱର। ବହୁତ ସମୟ ଅପେକ୍ଷା କଲୁ। ଦୁଇଟା ମୋତେ ଗାଡ଼ି ଆମର ସାଙ୍ଗରେ ଯାଉଥିଲା ନା, ଆଉ ଆସିକି ଭୁବନେଶ୍ୱର ବହୁତ ସମୟ ଅପେକ୍ଷା କଲୁ। ତାପରେ ଆସିକି କଟକରେ ପହଞ୍ଚିଲୁ। କଟକରେ ଆସିକି ଆମେ ତଥାପି 2-3 ଘଣ୍ଟା ଅପେକ୍ଷା କରିଛୁ। ତାଙ୍କର କ'ଣ କଥାବାର୍ତ୍ତା ହେଲେ ମୋତେ କହିଲେ ଆଗକୁ ଯାଅନି, ସେ ଏସ୍ସିବି ପଳେଇ ଆଉଛନ୍ତି, ଏସ୍ସିବିର ଆଡ଼ମିସନ୍ ତାଙ୍କୁ କରାଯିବ। ତାଙ୍କର ସେ ଦୁଇ ସମୁଦି। ଝିଅର ବାପ, ପୁଅର ବାପ ଆଉ।
ସବୁ ପରେ ସେଦିନ ରାତି ପ୍ରାୟ 2ଟାରୁ 3ଟା ସମୟରେ ଗାଡ଼ି ଏସ୍ସିବିରେ ପହଞ୍ଚିଥିବା ବେଳେ ସେଠାରେ ଯେତେବେଳେ ସୌମ୍ୟଙ୍କ ମୃତ୍ୟୁ ଘୋଷଣା ହେଲା, ଦିନ ପ୍ରାୟ 11ଟା ପାଖାପାଖି ବିଦ୍ୟାଭାରତୀଙ୍କୁ ସାଙ୍ଗରେ ଧରି ତାଙ୍କ ବାପା ମା ଫେରି ଆସିଥିଲେ ଗୌଡ଼ଗାଁ। ହେଲେ ରାସ୍ତାରେ ଆସିବା ସମୟରେ ବିଦ୍ୟାଭାରତୀଙ୍କ ମନରେ କୌଣସି ଦୁଃଖ ନଥିବା କଥା କହିଛନ୍ତି ଡ୍ରାଇଭର। ଡ୍ରାଇଭରଙ୍କ କଥାକୁ ଦେଖିଲେ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କ ଉପରେ ସନ୍ଦେହ ଅଧିକ ଦୃଢ଼ୀଭୂତ ହେଉଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।